ତ ବଢ଼ିଆ ଦେଖାଯାଉଛି ତ। ଆଉ ମଟନ୍ ପାୟା ପୁରା ଆଜି ରେଡ଼ି ଆଉ। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଫିସ୍ ନ୍ୟୁ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ। ଏ ଦେଖନ୍ତୁ, ମୁଁ ସକାଳୁ ସକାଳୁ ମାର୍କେଟକୁ ଯାଇକି ଖାସି ଗୋଡ଼ ନେଇ ଆସିଛି, ମାନେ ମଟନ୍ ପାୟା। ଏଇ ମଟନ୍ ପାୟାରେ ବା ଖାସି ଗୋଡ଼ରେ ଆଜି ଗୋଟେ ବଢ଼ିଆ ରେସିପିଟେ ବନେଇବା। ଏବେ ଡେରି କରିବାନି, ଏବେ ଚାଲନ୍ତୁ ଫଟା ଷ୍ଟାର୍ଟ କରିବା। ଏଇ ଜିନା।
ହଁ।
ନିଅ, ତମେ ତାକୁ ବନେଇ ନା ବନେଇ ପାରିବନି?
ତମେ ବନେଇବ ନା, ମୁଁ ଏରା ବନେଇ ପାରିବିନି।
ମୁଁ ବନେଇକି ଦେଇଦେଲେ ତମେ ରୋଷେଇଟା କରିବ। ତ ଦେଖନ୍ତୁ, ଜିନାକୁ ବନେଇ ପାରିବିନି, ଏବେ ମୁଁ ତାକୁ ଯାଉଛି ବନାବନି କରିବି। କେମିତି ବନାବନି କରୁଛି ଆପଣମାନେ ଭିଡ଼ିଓଟି ଦେଖନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ଆଜି ମଟନ୍ ପାୟାରେ ବଢ଼ିଆ ରୋଷେଇଟା ଆଜି ବନା ହେବ। ଆଉ ଯଦି ଆମ ଚ୍ୟାନେଲରେ ନୂଆ ଥିବେ, ସବସ୍କ୍ରାଇବ୍ କରିବେ, ଆଉ ଭିଡ଼ିଓଟି କେମିତି କ'ଣ ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଜିନା, ତାହେଲେ ଚୁଲିଟା ଲଗେଇ ଦିଅ। ଚୁଲିଟା ଲଗେଇକି ରେଡ଼ି କରିଦିଅ, ମୁଁ ଆକୁ ଷ୍ଟାର୍ଟ କରିଦେଉଛି ରେସିପି, ହେଲା?
ହଁ।
ଏ ଦେଖନ୍ତୁ, ଜିନା ଆମର ଚୁଲି ଲଗେଇ ଦେଇକି କଡ଼େଇ ବସେଇ କଡ଼େଇରେ ଅଳ୍ପ ପାଣି ଦେଇଛନ୍ତି। ପାଣିଟା ଟିକେ ଗରମ ହେଇଗଲେ ତାପରେ ଏଇ ଯେଉଁ ଆମର ମଟନ ପାୟା ବା ଆମର ଖାସି ଗୋଡ଼, ତା ଗରମ ପାଣିରେ ପକାଇବା। ଟିକେ ପାଣିଟା ଖାଲି ଗରମ ହେଇଗଲା ପରେ, ପାଣି ପୁରା ଗରମ ହେଇଗଲାଣି। ଏବେ ଚାଲନ୍ତୁ ମଟନ ଗୋଡ଼ ସେ ପାଣିରେ ପକାଇବା। ସବୁ ଯାକ ପାଣିରେ ପକାଇଦେବା। ଗରମ ପାଣି ସେ ବାଜିକି ପୁରା ବଢ଼ିଆ ତାର ମାନେ ପାଗ ହେଇଗଲାଣି। ଏବେ ଚାଲନ୍ତୁ ତାକୁ ବାହାର କରିଦେବା। ଏମିତି ତାକୁ ଗୋଟେ ଗୋଟେ ସବୁ ବାହାର କରିଦେବା। ଏବେ ତାକୁ ଛୁରୀ ସାହାଯ୍ୟରେ ଏଇ ତାର ଯେଉଁ ଲୋମରା ଅଛି, ତାକୁ ଏମିତି ରାମ୍ପି ରାମ୍ପି ଛଡ଼େଇଦେବା। ଦେଖନ୍ତୁ କେତେ ବଢ଼ିଆ ସେ ପୁରା ଛାଡ଼ି ଯାଉଛି। ଆଉ ଟିକେ ଗରମ ପାଣିରେ ବୁଡ଼େଇ ଦେବା। ବୁଡ଼େଇକି ଏବେ ଆଣିଲେ, ଏବେ ତାକୁ ଏଇ ତା କଠଉ ଛଡ଼େଇବା। ଏଇ ଦେଖନ୍ତୁ କେତେ ବଢ଼ିଆ ସେ ଛାଡ଼ି ଯାଉଛି। ଏ ବଢ଼ିଆ ସେ ଛାଡ଼ିଗଲା। ଏ ଯେଉଁ ଟିକେ ଟିକେ ରହିଛି, ଆକୁ ନିଆଁ ତାକୁ ଫୁର୍ସେଇ ଦେବା। କିନ୍ତୁ ଏଇଭଳିଆ ପ୍ରୋସେସିଂରେ ଏଇ ସବୁ ଯାକ ଚାଲନ୍ତୁ ଛଡ଼େଇ ଦେବା। ଏଇ ଦେଖନ୍ତୁ, ସବୁ ଯାକ ମଟନ୍ ଗୋଡ଼ରୁ ତା ଯେଉଁ ଚୁଟିରା ଥିଲେ ସବୁ ରାମ୍ପି ଦେଇଛେ। ଯେଉଁ ଟିକେ ଟିକେ ଅଛି, ଏ ଯେଉଁ ଲୋମରା ଅଛି, ଏ ନିଆଁଟାକୁ କିନ୍ତୁ ଫୁର୍ସେଇ ଦେବା। ଏବେ ଚାଲନ୍ତୁ ତାକୁ କାଢ଼ିଦେବା। ଆଉ ଯେଉଁତକ ଅଛି ସେତକ ଫେରେଇ ଦେଇଦେବା। ଏବେ ଏଇ ଲୋମରାର ଫୁର୍ସା ଭିତରେ ଏଇ ଯେଉଁଗୁଡ଼ାକ ବାହାର କରିଛେ, ଏରା ଆଉ ଟିକେ ଏମିତି ରାମ୍ପିଦେବା। ଆଉ ଯେଉଁ ଟିକେ ଟିକେ ଲୋମ ଅଛି, ଏମିତି ରାମ୍ପିଦେଲେ ସେ ଛାଡ଼ିଯିବ ପୁରା। ଏଇଭଳିଆ ପ୍ରୋସେସିଂରେ ଏଇତକ ବି ତାକୁ ଲୋମରା ଏମିତି ଛଡ଼େଇଦେବା। ନିଆଁରେ ଫୁର୍ସେଇକି ଏଇ ଛୁରୀ ରଖିକି ତାକୁ ଏଇଭଳିଆ ପ୍ରୋସେସିଂରେ ଛଡ଼େଇଦେବା। ପୁରା ବଢ଼ିଆ ସେ ପରିଷ୍କାର ମୁଁ କରିଦେଇଛି, ଆଉ କେଉଁଥିରେ ବି ଲୋମ ଟିକେ ନାହିଁ। ଏବେ ଆସନ୍ତୁ ଏଥିରେ ଟିକେ ହଳଦୀ ପକେଇକି ତାକୁ ଟିକେ ଗୋଳେଇ ଦେବା। ଏ ଜିନା, ଆସ, ଟିକେ ହଳଦୀ ଟିକେ ଦେଲ। ହଳଦୀ ଟିକେ ଦିଅ, ପାଣି ଟିକେ ନାକୁ ଦିଅ। ସେ ଶୁଖିଲା ଅଛି ସବୁ ନା, ଟିକେ ପାଣି ଟିକେ ଛିଞ୍ଚିଗଲା ହାତରେ। ଆଉ ଟିକେ ଦିଅ। ଏବେ ଏଇ ଯେଉଁ ହଳଦୀ ତାକୁ ବଢ଼ିଆ ସେ ମିକ୍ସ କରିକି ଗୋଳେଇ ଦେବା। ଏ ପଟା ନେଇଛି, ଏଇ ଚାପଡ଼ ନେଇଛି, ଏବେ ତାକୁ କାଟିବା। ଏଇଭଳିଆ ପ୍ରୋସେସିଂରେ ଏଇ ସବୁ ଯାକ କାଟିଦେବା। ଏ ଦେଖନ୍ତୁ, ସବୁ ଯାକ ଆମର ଏବେ କଟା ସରିଗଲା। ଏବେ ତାକୁ ଟିକେ ଧୋଇ ଦେଇକି ରେସିପି ଷ୍ଟାର୍ଟ କରିଦେବା।
ମୁଁ ତ ରେସିପି କରିବିନି, ଜିନା ମୋର ବନେଇବେ। ଏବେ ଜିନାକୁ ଧୋଇ ଦେଇକି ଆମେ ହ୍ୟାଣ୍ଡ ଓଭର କରିଦେବା, ଜିନା ରୋଷେଇ ବନେଇବେ। ଆଉ ଭିଡ଼ିଓଟି ଆପଣ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଦେଖିଲେ ଜାଣିପାରିବେ ଆଜି ଆମର ମଟନ୍ ଗୋଡ଼ରେ କେମିତି ରେସିପିଟା ବନା ହେଉଛି। ଏ ଗାଙ୍ଗୁଲାରେ ପାଣି ନେଇଯାଇଛି। ଏ ପାଣିରେ ଚାଲନ୍ତୁ ସବୁ ଯାକ ଏଥିରେ ଢାଳିଦେବା। ଢାଳି ଦେଇକି ତାକୁ ପରିଷ୍କାର କରିକି ଟିକେ ଧୋଇଦେବା, ସବୁ ଯାକ ଛାଣିଦେବା। ଏ ଦେଖନ୍ତୁ, ଆମର ପରିଷ୍କାର କରିକି ଧୋଇଦେଲି। ଚୁଲି ଲଗେଇକି ଦିନ ଆମର କଡ଼େଇ ବସେଇଦେଲେ। ଏବେ କଡ଼େଇରେ ଜିନାଟା କ'ଣ ସୋରିଷ ତେଲ?
ତେଲ।
ସୋରିଷ ତେଲ ପକେଇଲ ନାଇଁ କି? ଆଚ୍ଛା, ଏବେ କ'ଣ ପକେଇବା?
ଏବେ ଜିରା ପକେଇବା।
ଏ ଦେଖନ୍ତୁ, ଜିରା ଅଳ୍ପ କିଛି ନେଇଯାଇଛି, ଗୋଲମରିଚ କିଛି ନେଇଯାଇଛି, କଞ୍ଚା ଲଙ୍କା କିଛି ନେଇଯାଇଛି କାଟିକି, ଆଉ ଧନିଆ ପତ୍ର କିଛି କାଟି ନେଇଯାଇଛି। ଏବେ ସବୁ ଯାକ ଏଥିରେ ଆମେ ଜିରା ଭାଜିଦେବା।
ଆଗ ଜିରାଟା ପକେଇଦବା।
ଆଗ ଜିରାଟା ପକେଇବା? ନା, ସବୁ ଯାକ ପକେଇଦେବା।
ଜିରା ଟିକେ ଫୁଟିବ ନା।
ତାକୁ ଟିକେ ଭାଜି ଦିଅ ହେଲା। ଜିରା ଆମର ପୁରା ଫୁଟିଗଲାଣି। ଏବେ ସବୁ ଯାକ ପକେଇଦେବା, ଗୋଲମରିଚ, କଞ୍ଚା ଲଙ୍କା, ଧନିଆ ପତ୍ର। ଜିରା ତାକୁ ବଢ଼ିଆ ସେ ଭାଜି ଦିଅ ହେଲା। ଏଇ ଦେଖନ୍ତୁ, ଏ ମସଲା ଆମର ପୁରା ଭାଜି ହେଇଗଲାଣି। ଜିନା, ଭାଜି ହେଇଗଲାଣି ନା?
ହଁ।
ଏବେ ତାକୁ ବାହାର କରିଦେବା।
ହଁ।
ବାହାର କରିକି ଏଇ ଛୋଟ ଗ୍ରାଇଣ୍ଡର ଜାରକୁ ଦେଇଦେବା ସବୁ ଯାକ। ଏବେ ଛୋଟ ଗ୍ରାଇଣ୍ଡର ଜାରକୁ ଦେଇଦେଲେ, ଏହାକୁ ଆମେ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିବା। ଆଉ କିଛି ଜିନିଷ ଅଛି ଦେଖନ୍ତୁ, କିଛି ଏଠି ପିଆଜ କାଟିକି ନେଇଯାଇଛେ, ଅଦା କିଛି ତାକୁ ଚୋପା ଛଡ଼େଇ କାଟିକି ନେଇଯାଇଛେ, ରସୁଣ କିଛି ତାକୁ ଚୋପା ଛଡ଼େଇ ନେଇଯାଇଛେ, ଗୋଟେ ଟମାଟୋ କାଟିକି ତାକୁ ନେଇଯାଇଛେ। ଏବେ ଏଇତକ ଏଇ ଆମର ଯେଉଁ ବଡ଼ ଗ୍ରାଇଣ୍ଡର ଜାର୍ ଅଛି, ଏ ବଡ଼ ଗ୍ରାଇଣ୍ଡର ଜାର୍କୁ ଦେଇଦେବା। ଏ ଦେଖନ୍ତୁ, ଏବେ ସବୁ ଯାକ ମୁଁ ଦେଇଦେଲି। ଏବେ ୟାକୁ ଆମେ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିବା।
ପାଣି ଟିକେ ଦେଇଦବା।
ପାଣି ଟିକେ ଦେବା। ଦିଅ, ସେଇଠି ବେଲା ଅଛି। ଏଥିରେ ପାଣି ଅଳ୍ପ ଟିକେ ଦେଇଦେବା।
ସେମିତି।
ଏବେ ୟାକୁ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିବା। ଦୁଇଟା ଯାକ ମସଲା ବାଟିକି ପୁରା ନେଇ ଆସିଲି, ପୁରା ରେଡ଼ି ହେଇଗଲା ମସଲା ବଟା। ଏବେ ଜିନା, ରୋଷେଇ ଷ୍ଟାର୍ଟ କରିଦେବା। ଆଉ ଡେରି କରିବାନି, ଏବେ ଚାଲନ୍ତୁ ରୋଷେଇଟା ଷ୍ଟାର୍ଟ କରିଦେବା। ଏବେ ଦେଖନ୍ତୁ, ପ୍ରେସର ଆମର ବସିଗଲା ଚୁଲିରେ। ଏବେ ଜିନା କ'ଣ କରିବା?
ସୋରିଷ ତେଲ।
ସୋରିଷ ତେଲ ପକେଇବା। ଏବେ ସୋରିଷ ତେଲ ସେ ପ୍ରେସରରେ ଆମେ ଢାଳିବା, କାହିଁ ମସଲା ଆମେ କଷିବା ପାଇଁ ସୋରିଷ ତେଲଟା ଦରକାର। ସୋରିଷ ତେଲ ହେଲେ ଭଲ ଲାଗିବ ଟିକେ। ଜିନା, ନିଅ, ମସଲା ନିଅ।
ହଁ। ଏ ମସଲା ଢାଳିବା।
ହୁଁ। ଜିନା, ସେ ତ ବିନା ବଘରା ବାଲା ମସଲା ଢାଳିଦେଲ।
ହଁ। ହଁ।
ଏଇଟା ହଉଛି ବଘରା ବାଲା ମସଲା। ବଘରା ବାଲା ମସଲା ଟିକେ ଢାଳ ହେଲା।
ହଁ। ଏ ପୁରା ଭଲସେ ଆମେ ଘାଣ୍ଟି ଦବା।
ଜିନା, ଇଏ ତ ମସଲା ପୁରା ତାକୁ ଭାଜିକି ରେଡି କରିସାରିଲେଣି। ଏବେ କ'ଣ ପକେଇବ?
ହଳଦୀ ଗୁଣ୍ଡ ପକେଇବା।
ହଳଦୀ ଗୁଣ୍ଡ?
ହଁ।
ହଉ, ପକାଅ। ଏବେ ୟା ପରେ ହଳଦୀ ଗୁଣ୍ଡ ପରେ କ'ଣ ପକେଇବ?
ଲଙ୍କା ଗୁଣ୍ଡ।
ଲଙ୍କା ଗୁଣ୍ଡ, ହଉ ପକାଅ। ଏ ଲଙ୍କା ଗୁଣ୍ଡ ପରେ କ'ଣ ପକେଇବ?
ମିଟ୍ ମସଲା।
ମିଟ୍ ମସଲା, ହଁ, ପକାଅ। ଏବେ ଜିନା କ'ଣ ପକେଇବ?
ଲୁଣ ପକେଇବା।
ସ୍ୱାଦ ଅନୁସାରେ ଲୁଣ ପକେଇବା।
ହଁ।
ହଉ, ପକେଇ ଦିଅ। ଆଚ୍ଛା, ମୁଁ ଘାଣ୍ଟି ଦଉଛି ଆଁ?
ହଁ।
ପୁରା ବଢିଆ ସେ ତାକୁ ମିଶେଇ ମିଶେଇ ପୁରା ଘାଣ୍ଟି ଦଉଛି ହେଲା। ଆଜି ନା?
ହଁ।
ଆଉ ୟା ପରେ କ'ଣ ପକେଇବା?
ଏବେ ଆଳୁ କାଟିକି ରଖିଦେଇଛି ଦିଟା, ଏବେ ଆଳୁ ପକେଇଦବା।
ହଉ, ପକାଅ। ଜିନା, ଏବେ ୟା ପରେ କ'ଣ ପକେଇବା? ଆଳୁ ତ ପକେଇଦେଲ।
ହଁ।
ଏବେ?
ମଟନ ଗୋଡ଼ ପକେଇବା।
ମଟନ ଗୋଡ଼ ପକେଇବା। ସବୁ ଯାକ ପକେଇଦେଲ?
ହଁ।
ଆଉ ନିଅ, ତମେ ଟିକେ ତାକୁ ଘାଣ୍ଟ।
ପାଣି ଦେଇଦବା, ଘାଣ୍ଟିବାନି।
ଘାଣ୍ଟିବାନି, ପାଣି ଦେଇଦେବା।
ହଁ।
ଆଉ ଦିଅ, ପାଣି ଦେଇଦିଅ। ଏବେ ପାଣି ଦେଇଦେଲ।
ହଁ।
ଏବେ ତା ପ୍ରେସର ଢାଙ୍କୁଣୀଟା ଦେଇଦିଅ।
ଏବେ ଘାଣ୍ଟି ଦିଅ।
ଏବେ ଘାଣ୍ଟି ଦିଅ ଟିକେ।
ହୁଁ।
ଏବେ ଘଣ୍ଟା ସରିଗଲା।
ଏବେ ଢାଙ୍କୁଣୀ ଦେଇଦବା।
ଢାଙ୍କୁଣୀଟା ଏବେ ଦେଇଦିଅ। ବଢ଼ିଆ ସେ ତାକୁ ଢାଙ୍କୁଣୀଟା ଦେଇଦିଅ ଜିନା। ଇଏ ଯେହେତୁ ମାନେ ମଟନ ଗୋଡ଼ ବା ମଟନ ପାୟା, ଆକୁ ସିଝେଇବାକୁ ଟିକେ ଟାଇମ୍ ଲାଗିବ। କମ୍ ସେ କମ୍ ତିନିଟା ଖଣ୍ଡେ ସିଟି ଆସିବା ପର୍ଯ୍ୟନ୍ତ ତାକୁ ସିଝିବା। ନାଇଁ କି?
ତିନିଟା ସିଟି ଆସିବା କି?
ତିନିଟା ସିଟି, କାରଣ ଏଇଟା ସିଝିବାକୁ ଟିକେ ଡେରି ହେବ। ତ ମଟନଟା ସିଝିବାକୁ ଟିକେ ଡେରି ହେବ ବା ମଟନ ଗୁଡ଼ା ସିଝିବାକୁ ଟିକେ ଡେରି ହେବ, ସେଥିପାଇଁ ଆମେ ପ୍ରେସର ତାକୁ ରାନ୍ଧିଲେ। ତ ପ୍ରେସର ତିନିଟା ସିଟି ଆସିବା ପର୍ଯ୍ୟନ୍ତ ତାକୁ ଛାଡ଼ିଦେବା, ସେ ସିଝିବ ପୁରା। ତିନିଟା ସିଟି ଆସିଲା ପରେ ତାପରେ ଦେଖିବା କ'ଣ କେମିତି ହେଇଛି। ଏ ଜିନା, ଏ ତ ତିନିଟା ସିଟି କ'ଣ, ଏ ଚାରିଟା ସିଟି ଆସିଗଲାଣି। ଇଏ ପୁରା ସିଝିକି ପୁରା ରେଡ଼ି ହେଇଯିବଣି। ଏବେ ତାକୁ ଓହ୍ଲେଇ ଦିଅ ଆଉ ଦେଖ କେମିତି କ'ଣ ହେଇଛି, ହେଲା? ଆଉ ଡେରି କରନି, ଫଟାଫଟ ଓହ୍ଲେଇ ଦିଅ, ହେଲା? ଆଜି ନା ଆଉ ବଢ଼ିଆ ହେଇଛି ତ, ବଢ଼ିଆ ଦେଖାଯାଉଛି ତ। ଆଉ ମଟନ୍ ପାୟା ପୁରା ଆଜି ରେଡ଼ି ଆଉ ମଟନ୍ ଗୋଡ଼ ଆଉ ପୁରା ବାସ୍ନାରେ ପୁରା ମହକି ଯାଉଛି। ଆଉ କି ବାସ୍ନା ହେଉଛି ଜିନା! ଆଉ ଡେରି କରନି, ଯା ଫଟାଫଟ ବାଢ଼ିକି ନେଇ ଆସ, ଖାଇବା, ହେଲା?
ହଁ।
ଏ ଜିନା, ଆଉ ଡେରି କରନି, କେତେ ବଢ଼ିଆ ବାସ୍ନା ହେଉଛି, ପୁରା ବାସ୍ନାରେ ମହକି ଯାଉଛି। ଦିଅ, ଫଟାଫଟ ଦିଅ। ଏ ଦେଖନ୍ତୁ, ଏବେ ଆମର ଆସିଗଲା ମଟନ୍ ପାୟା ବା ମଟନ୍ ଗୋଡ଼। ଆଉ ତାର ଗ୍ରେଭିଟା ଦେଖନ୍ତୁ, ମାନେ ଝୋଳଟା ପୁରା ବହଳିଆ ବହଳିଆ ହେଇଛି ଆଉ ଉଷୁନା ଭାତ ଆଉ କିନ୍ତୁ ଗରମ ଅଛି। ଆଉ ଖାଇବାରେ ଆଉ ଢିଲା କରିବାନି, ଏବେ ଚାଲନ୍ତୁ ଫଟାଫଟ ଖାଇଦେବା। ପୁରା ମସ୍ତ ଆଜି ରୋଷେଇ ହେଇଛି ନା ଜିନା ବନେଇଛନ୍ତି। ଦେଖନ୍ତୁ, ମଟନ ପାୟା କେତେ ବଢ଼ିଆ ଦେଖାଯାଉଛି। ବାহ, ବହୁତ ବଢ଼ିଆ ହେଇଛି ନା। ଝୋଳ ଗୋଳେଇକି ଭାତ ଖାଇବା। ଦେଖ କେମିତି ଦେଖାଯାଉଛି, ମସ୍ତ ଦେଖାଯାଉଛି। ବାহ, ବହୁତ ବଢ଼ିଆ ହେଇଛି ଜିନା। ସୁପର ହେଇଛି। ମଟନ ପାୟା ଫାର୍ଷ୍ଟ କ୍ଲାସ୍, ବହୁତ ବଢ଼ିଆ ହେଇଛି।